ଆଜିଠୁ ଜି-20 ଅଧ୍ୟକ୍ଷ ପଦ ଦାୟିତ୍ୱ ନେଲା ଭାରତ। ଦୁନିଆର ପଞ୍ଚମ ଆର୍ଥିକ ବ୍ୟବସ୍ଥା ଭାବରେ ବିଶ୍ୱର ଆର୍ଥିକ ଏଜେଣ୍ଡାକୁ ରୂପ ଏବଂ ଗତି ଦେବା ଦାୟିତ୍ୱ ତୁଲାଇବ ଭାରତ।
Vasudhaiva.
ଭାରତର ଜି-20 ଅଧ୍ୟକ୍ଷତା ପଦ ଗ୍ରହଣକୁ ଏକ ଉତ୍ସବ ଭାବରେ ପାଳନ କରିବାକୁ ସ୍ୱତନ୍ତ୍ର ଆୟୋଜନ କରିଛନ୍ତି କେନ୍ଦ୍ର ସରକାର।
India, home to 1.3 billion people, is a confluence of religions, traditions and customs.
ଏହି ଐତିହାସିକ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଡିସେମ୍ବର 1ରୁ 7 ତାରିଖ ଯାଏଁ ଦେଶର 100ଟି ଐତିହାସିକ ସ୍ଥଳୀରେ ଜି-20ର ଲୋଗୋକୁ ଆଲୁଅମାଳାରେ ସଜାଯିବ।
A thriving global center of technology.
ଗତ ମାସରେ ଇଣ୍ଡୋନେସିଆର ବାଲିରେ ହୋଇଥିବା ଜି-20 ସମ୍ମିଳନୀରେ ଏହି ସମ୍ମିଳନୀର ପ୍ରତୀକକୁ ମୋଦିଙ୍କୁ ଦିଆଯାଇଥିଲା।
Challenges. The lotus, the national flower of India, represents our history and culture and symbolizes spirituality, fruitfulness, wealth and knowledge.
ଦାୟିତ୍ୱ ମିଳିବାର ପ୍ରଥମ ସପ୍ତାହରେ Bharat ଅଧ୍ୟକ୍ଷତାରେ ଜି-20 ସଦସ୍ୟ ଦେଶର ପ୍ରତିନିଧିଙ୍କ ବୈଠକ ହେବ। December 4ରୁ 7 ତାରିଖ ଯାଏଁ ରାଜସ୍ଥାନର ଉଦୟପୁରରେ ସେରାପରେ ବୈଠକ ଆୟୋଜିତ ହେବ ଏବଂ ସେରପା ବୈଠକ ଆୟୋଜିତ ହେବ ଏବଂ ଆସନ୍ତା 2 ମାସ ଭିତରେ ମୁମ୍ବାଇ, କୋଲକାତା, Pune, Bangalore ଆଦି ସହରରେ 7ଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯିବା କାର୍ଯ୍ୟସୂଚୀ ଅଛି।
And that's the inspiration for India's G20 logo design.
ତେବେ ସୂଚନା ଅନୁସାରେ ଦେଶର 50ଟି ସହରରେ 200 ବୈଠକ କରିବାକୁ ଯୋଜନା ହୋଇଛି। ଭାରତ ଜି-20ର ଅଧ୍ୟକ୍ଷତା ଦାୟିତ୍ୱ ତୁଲାଇବା ନେଇ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି video conferencing ଜରିଆରେ ଜି-20ର logo, theme ଏବଂ ୱେବସାଇଟ୍ ଉନ୍ମୋଚନ କରିଥିଲେ।
The design, rendered in saffron, white, green and blue, is drawn from the national flag.
ଜି-20 ଲୋଗୋରେ ଲେଖା ରହିଛି ବସୁଧୈବ କୁଟୁମ୍ବକମ୍।
The seven petals in the logo signify the seven seas and the coming together of seven continents at G20 India 2023.
theme ରହିଛି ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ।